ବୀର ବଜରଙ୍ଗବଲୀଙ୍କ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ପଞ୍ଚାୟତ ସ୍ଥିତ ତ୍ରିବେଣୀଶ୍ୱରୀ ମନ୍ଦିର ପରିସରରେ ବୀର ବଜରଙ୍ଗୀବାଲୀଙ୍କ ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରୀ ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟି ପକ୍ଷରୁ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ରୁଦ୍ରାଭିଷେକ, ହନୁମାନ ଚାଳିଶା ପାଠ, ବିଶ୍ୱଶାନ୍ତି ମହାଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଦିଲୀପ କୁମାର ସିଂହ, କର୍ତ୍ତି ଭାବେ ନିବେଦିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ସତୀକଣ୍ଠ ମିଶ୍ର, ନିରଞ୍ଜନ ଶତପଥୀ, ବିଜୟ ଶତପଥୀ, ସୌଭାଗ୍ୟ କୁମାର ମିଶ୍ର, ପ୍ରଦୀପ କୁମାର ଦାସ, ଶରତ ମିଶ୍ର, ବିଜୟ ମିଶ୍ରଙ୍କ ସମେତ ତ୍ରିବେଣେଶ୍ୱରୀ ମନ୍ଦିରର ସମସ୍ତ ପୂଜକମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଓମ୍ ନମଃ ଶିବାୟ ଭଜନ ଗ୍ରୁପ ପୁରୀର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସିଂ। ମୁଁ ଏ ଅଞ୍ଚଳର ଅଧିବାସୀ। ଆମର ଇଏ ହେଉଛି ପବିତ୍ର ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠ। ଇଏ ହେଉଛନ୍ତି ପାତାଳୀ ମହାଦେବ। ଏଇଠାରେ ଆମେ 2010 ମସିହାରେ ଏ ଅଞ୍ଚଳର କିଛି ଉତ୍ସାହୀ ଲୋକମାନଙ୍କ, ଭକ୍ତପ୍ରେମୀଙ୍କୁ ନେଇକରି ଆମେ ଜୟ ବଜରଙ୍ଗବାଲୀଙ୍କର ମନ୍ଦିର ପ୍ରତିଷ୍ଠା କରାହେଇଥିଲା। ତାର ଆଜି ବାର୍ଷିକ ଉତ୍ସବ। ଏଇ 2010ରୁ ଆଜି ଆସିକି ଆମର 13 ବର୍ଷ ହେଇଗଲାଣି। ପ୍ରାୟ ସବୁ ବର୍ଷ ଆମର ତାଙ୍କ ବାର୍ଷିକ ଉତ୍ସବରେ 3 ଦିନ ଯଜ୍ଞ ହୁଏ। ଏ ଅଞ୍ଚଳର ବହୁ ଭକ୍ତପ୍ରେମୀ ଏଠି ଆସି ଯୋଗ ଦିଅନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏ ଯଜ୍ଞ ଆଜି ବଡ଼ ବଡ଼ ଆକାରରେ କରାହେଉଛି ଏବଂ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ହେଉଛି ପୂର୍ଣ୍ଣାହୁତି। ଆମର ଯେଉଁ ହେଇଥିଲା, ଆମର ଅକ୍ଷୟ ତୃତୀୟା ଦିନ ଆମର ଅଙ୍କୁରାର୍ପଣ ହେଇଥିଲା। ତାପରେ ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ଆଜି ହେଉଛି ଯଜ୍ଞର ଅନ୍ତିମ ଦିବସ। ଅନ୍ତିମ ଦିବସ ଉପଲକ୍ଷେ ଆଜି ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ଆମର ଯେଉଁ ଆମର ଅଛି ପୂଜାର ଉପଚାର ଯେଉଁ ସବୁ ଅଛି, ସେଟା ସବୁ କରାଯାଉଛି ଏବଂ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚୌଧୁରୀ ଭାବଗ୍ରାହୀ ମିଶ୍ର। ମୁଁ ଏ ଅନୁଷ୍ଠାନର ସର୍ବସମୟ ମାନେ ଲୋକମାନଙ୍କ ଶ୍ରଦ୍ଧା ସ୍ନେହ ଭାବରେ ସଭାପତି ଭାବରେ ମୋତେ ସେମାନେ ଗ୍ରହଣ କରିଛନ୍ତି। ମୁଁ ତ୍ରିବେଣେଶ୍ୱର ମହାଦେବଙ୍କ ଆଶ୍ରିତ ଲୋକ, ତେଣୁ ସେଇ ହିସାବରେ ମୋର କାର୍ଯ୍ୟକ୍ରମ ଏଠି ଚାଲୁ ରଖିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନିବେଦିତା ମହାନ୍ତି। ଅଧ୍ୟାପନା ମୋ ଜୀବନର ବୃତ୍ତି। ସେଇଥିରୁ ଯତ୍ କିଞ୍ଚିତ ସମୟ, ମାତ୍ର 2 ଦିନର ସମୟରେ, 3 ଦିନ ସମୟ ଆଣି ମୁଁ ଏଇ ଯଜ୍ଞରେ ବସିପାରିଛି। ଏଇଟା ମୋର ପୂର୍ବଜନ୍ମର ସୌଭାଗ୍ୟ ହୋଇପାରେ କି ମୋର କିଛି ପୁଣ୍ୟର ସଞ୍ଚୟର ଫଳ ହେଇପାରେ। ସେଥିପାଇଁ ମୁଁ ଯଜ୍ଞ ମଣ୍ଡପରେ ବସିଛି। ମୋତେ ସମସ୍ତେ ଏଇ ଅଧିବାସୀମାନେ, ଅଞ୍ଚଳର ଅଧିବାସୀମାନେ ବହୁତ ସହଯୋଗ, ସହାନୁଭୂତି, ସ୍ନେହ, ଶ୍ରଦ୍ଧାରେ ଏଇ ଯଜ୍ଞ ଆଗେଇ ଚାଲିଛି। ଆଉ ମୋର କିଛି କହିବାକୁ ନାହିଁ। ଧନ୍ୟବାଦ।
ପରିଚୟ?
ଆଜ୍ଞା, ଅଧମ ପଣ୍ଡିତ ଶ୍ରୀ ରଶ୍ମିରଞ୍ଜନ ପାଣି ଭଗବତ ସେବାରେ ଏଠି ଅଛି। ଆଉ ଯାହା ହଉ, ବଡ଼ ସୁନ୍ଦର ଭାବରେ ଆମର ଏ ବର୍ଷ ଶ୍ରୀ ବଜରଙ୍ଗବାଲୀଙ୍କର ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାପ୍ରଭୁଙ୍କର ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ତ୍ରିଦିବସାତ୍ମକ ପ୍ରତ୍ୟେକ ଦିନ ପ୍ରତ୍ୟହ ଯଜ୍ଞ ଆଦି କର୍ମ ଶାସ୍ତ୍ରୀୟ ବିଧାନୋକ୍ତ ମତରେ ବଡ଼ ସୁନ୍ଦର ଭାବରେ ଯାଜ୍ଞିକ ପଣ୍ଡିତମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ଦ୍ୱାରା, ବିଶେଷ କରି ଆମର ସିଂହ ପରିବାର ଦିଲୀପ ସିଂହ ମହୋଦୟଙ୍କର ସାହାଯ୍ୟ ସହଯୋଗରେ ବିଶେଷ ଭାବରେ ଏ ଅନୁଷ୍ଠାନଟି।